ଏସ୍ଓଜି ଯବାନଙ୍କ ମରଶରୀରକୁ କାନ୍ଧ ଦେଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଣ୍ଡରୀପଖନା ଗାଁର ଶତ୍ରୁଘ୍ନ ଗଣ୍ଡ 2012ରେ ଓଏସ୍ଏପିରେ ଯୋଗ ଦେଇଥିଲେ। ପରେ ପରେ ଏସ୍ଓଜି ପାଇଁ ଗତ ଜୁନ୍ ମାସରୁ ଭୁବନେଶ୍ୱରରେ ପ୍ରଶିକ୍ଷଣ ନେଉଥିଲେ। ଗତ ରବିବାର ସେ ନିଜ ସହଯୋଗୀଙ୍କ ସହିତ କୌଣସି କାମରେ ମାର୍କେଟ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗତକାଲି ତାଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ଏନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଜାଣିବା ପରେ ଗତକାଲି ଗାଁରେ ପହଞ୍ଚି ଯବାନଙ୍କ ମରଶରୀରକୁ କାନ୍ଧ ଦେଇଥିଲେ।